ଜଗତସିଂହପୁର ଜିଲ୍ଲାର ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ କୋଲରସ୍ଥିତ ଆୟୁଷ୍ମାନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୁଷ୍ମାନ ଜନଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନଆରୋଗ୍ୟ ଯୋଜନାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। କଟକଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଲୋକାର୍ପଣ ଉତ୍ସବ ସହିତ ସମାନ୍ତରାଳ ଭାବେ କୋଲର ସେକ୍ଟରରେ ମଧ୍ୟ ଏକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। କୋଲରଠାରେ ଏହି କାର୍ଯ୍ୟକ୍ରମରେ ନୋଡାଲ ଅଫିସର ଡାକ୍ତର ସତ୍ୟନାରାୟଣ କାନୁନଗୋ ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ଜିଲ୍ଲା ପ୍ରୋଜେକ୍ଟ କୋଅର୍ଡିନେଟର NTEP Bipin Bihari ପାତ୍ର ଏବଂ ସହ ପରିଚାଳକ କ୍ୱାଲିଟି ଆସୁରାନ୍ସ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜଗତସିଂହପୁର ସୁଜାତା ପ୍ରିୟମ୍ବଦା ଦାସ ଯୋଗଦେଇ ହିତାଧିକାରୀମାନଙ୍କୁ ଆୟୁଷ୍ମାନ କାର୍ଡର ଡେମୋ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଲର, ଆମ୍ବେରୀ, ସାମନ୍ତରାପୁର ଏବଂ ପୋରଗଦେଇ ଗ୍ରାମ ପଞ୍ଚାୟତର ହିତାଧିକାରୀ ଜନସାଧାରଣ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ସ୍ୱାସ୍ଥ୍ୟ ପରିଦର୍ଶକ ମଳୟ କିଶୋର ତ୍ରିପାଠୀ, ଲିପ୍ସା ଜେନା, କାମିନୀ ବାଳା ପରିଡ଼ା, ଯମୁନା ମାଝୀ, ସୋନାଲି ମହାନ୍ତି, କମଳାରାଣୀ ବେହେରା, ଜୀବନ ଧନ ବେହେରା, ଲିପ୍ସିତା ମହାପାତ୍ର, ସାବିତ୍ର ନାୟକ ସକ୍ରିୟ ସହଯୋଗ କରିଥିଲେ।
କ'ଣ କହିବେ ଆଜ୍ଞା, କେମିତି ଲାଗୁଛି? କାର୍ଡ ପାଇଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ତାର କାରଣ ଆମେ ସମସ୍ତଙ୍କୁ ଭଲ ଭାବରେ ଜଣାଅଛି। ଆଉ ଏଇ ଯେଉଁ ଯୋଜନାଟା ଆଜି ଆମ ଯେଉଁ ଲୋକାର୍ପଣ ଉତ୍ସବ ଆମେ ଯାହାର ଏବେ ଲାଇଭ୍ ଚାଲିଛି, ତା ତ ଆମେ ସମସ୍ତେ ଜାଣିଛେ, ଏଇଟା ଆମ ସମସ୍ତଙ୍କର ଭଲ ପାଇଁକି ଏଇ ଯୋଜନାଟି କାର୍ଯ୍ୟକାରୀ ହେଉଛି। ଏଥିରେ ମୁଁ ଭାବୁଛି ଆମର ସମସ୍ତେ ସବୁ ପରିବାର, ସବୁ ବର୍ଗର ଲୋକମାନେ ଏଥିରେ ଲାଭଦାୟୀ ହେବ ସମସ୍ତଙ୍କ ପାଇଁ। ଯେଉଁଟା ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଉଥିଲା ଯେ ଚିକିତ୍ସା।
ଅଛନ୍ତି ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସରକାରଙ୍କର ମାନ୍ୟବର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସାର ଏବଂ ରସାୟନ ବିଭାଗର ମନ୍ତ୍ରୀ ସମ୍ମାନୀୟ ଜେପି ନଡ୍ଡା ମହୋଦୟ। ଆମ ସାଙ୍ଗରେ ଅଛନ୍ତି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ମୋହନ ଚରଣ ମାଝୀ ମହୋଦୟ ଏବଂ ଆମର ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ସମ୍ମାନୀୟ ମୁକେଶ ମହାଲିଙ୍ଗ ମହୋଦୟ, କଟକର ଏବଂ 7 ଥରର ସାଂସଦ ସମ୍ମାନୀୟ ଭର୍ତ୍ତୃହରି ମହତାବ ମହୋଦୟ, କେନ୍ଦ୍ରାପଡ଼ାର ସାଂସଦ ସମ୍ମାନୀୟ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ କଟକ ଜିଲ୍ଲାର ସମସ୍ତ ବିଧାୟକ ବନ୍ଧୁଗଣ, ପଦସ୍ଥ ଅଧିକାରୀ ଏବଂ ମୋ ସାମ୍ନାରେ ଉପସ୍ଥିତ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ
District programme coordinator NTEP Jagatsinghpur ଅନ୍ୟତମ, ତାଙ୍କ ପାଇଁ ଗୋଟେ ତାଳି ହଉ। ତାଙ୍କରି ପାଇଁ ଆଜି ଆମେ ଟିବି ମୁକ୍ତ ଓଡ଼ିଶା କାର୍ଯ୍ୟକ୍ରମ ଆଗେଇ ଚାଲିଛି। ତାଙ୍କୁ ଅନୁରୋଧ କରିବି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଦୁଇ ପଦ ରଖିବେ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର। ବିଶ୍ୱର ସର୍ବବୃହତ ଯୋଉଟା ସ୍ୱାସ୍ଥ୍ୟ ବୀମା ଯୋଜନା, ଯୋଉଟାକି ଶୁଭାରମ୍ଭ ହେବାକୁ ଯାଉଛି, ଯଦିଓ ଭାରତବର୍ଷରେ ଗଲା 6 ବର୍ଷରୁ ହେଇଥିଲା, 18 ମସିହାରେ ହେଇଥିଲା, କିନ୍ତୁ ଆମ ରାଜ୍ୟରେ ହେଇପାରିନଥିଲା, ଯୋଉଟାକି 2024ରେ ହେବା କଥା, କୌଣସି କାରଣବଶତଃ ଆଜି 25ରେ ହେଉଛି। ସେଥିରେ ବର୍ତ୍ତମାନ ଧନ୍ୟବାଦ ଦେବି ଆମର ଏଠିକାର ଯୋଉଟା କୋଲର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତ କର୍ମୀମାନଙ୍କୁ ତଥା ମୁଖ୍ୟ
ଗୁଳି ଭିତରେ ଆଜିକାର ବିଶେଷ ଅବସରକୁ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲୋକାର୍ପିତ ହେଉଛି ବିଶ୍ୱର ବୃହତ୍ତମ ସ୍ୱାସ୍ଥ୍ୟ ବୀମା ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସମ୍ମିଳିତ ଭାବରେ ଏହି ସ୍ମରଣୀୟ ମୁହୂର୍ତ୍ତକୁ ଆହୁରି ସ୍ମରଣୀୟ ଏବଂ ଶୁଭମୟ କରିବା ପାଇଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ବହୁତ ଜୋରେ କରତାଳି ଏବଂ ହୁଳହୁଳି ଦେଇ ଏହି ଉତ୍ସବକୁ ଉଦ୍ଘାଟନ କରନ୍ତୁ।
ମାଟିର ପରମ୍ପରା ବିଶେଷ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ ସମ୍ମାନିତ କରିବାର। ମୁଁ ଆମ ପ୍ରଫେସର ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ करूंगी अंगवस्त्र के साथ और सिल्वर फिलिग्री, जिसे हम तारकसी कहते हैं, जिसके लिए हम विश्व प्रसिद्ध हैं, हमें GI tag भी मिला है और जिसे प्रमोट करने के लिए जिला प्रशासन, राज्य सरकार अनेक प्रयास कर रहे हैं, उसके एक सुंदर आर्ट वर्क के साथ और छोटे पौधे के साथ आज के मुख्य अतिथि
ଲିପ୍ସ ତାରକସି ସହରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି।
केंद्र स्वास्थ्य परिवार कल्याण सरकार
ଆଉ ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ଅତି ଲୋକପ୍ରିୟ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ବର୍ତ୍ତମାନ ଉଦ୍ଘାଟନ କରିବେ ପ୍ରଦୀପ ପ୍ରଜ୍ୱଳନ କରି ବିପିନ ବିହାରୀ ପାତ୍ର ମହୋଦୟ ଏବଂ ଶ୍ରୀମତୀ ସୁଜାତା ପ୍ରିୟମ୍ବଦା ଦାସ ମହୋଦୟ।
नड्डा जी का स्वागत सम्मान सरकार करें। ମଞ୍ଚରେ ଅତି ସୁନ୍ଦର ଦୃଶ୍ୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଅଙ୍ଗବସ୍ତ୍ର ସହିତ, କଟକ ତାରକସି କାମ ସହିତ, ଗଛ ଚାରା ସହିତ ସ୍ୱାଗତ କରୁଛନ୍ତି ଆଜିକାର ମୁଖ୍ୟ ଅତିଥି ମହୋଦୟଙ୍କୁ।
ବିପିନ ସାର୍ ଟିକେ ଉଦ୍ଘାଟନ ପାଖରେ ରୁହନ୍ତୁ, ପ୍ରଦୀପ ପ୍ରଜ୍ୱଳନ କରନ୍ତୁ।
तालियों की कमी नहीं होनी चाहिए।
ଶୁଭାରମ୍ଭ ହେଉଛି ବିଶ୍ୱର ବୃହତ୍ତମ ସ୍ୱାସ୍ଥ୍ୟ ବୀମା ଯୋଜନା।
आज का दिन पूरे उड़ीसा के लिए बहुत ही
ଜିଲ୍ଲାର ଏହି ଶେଷ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ମହାନଦୀ ନିକଟବର୍ତ୍ତୀ ଅଞ୍ଚଳର ଅତି ପ୍ରସିଦ୍ଧ ସ୍ୱାସ୍ଥ୍ୟ ଅନୁଷ୍ଠାନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କୋଲରରେ।
ମାନେ ଆଉ ଥରେ ଟିକେ ଟିକେ ଦେବେନି? ଅନୁରୋଧ କରିବି ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ, ଓଡ଼ିଶା ସରକାର, ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।